ସତ୍ୟବାଦୀ ତୃତୀୟ ପଞ୍ଚାୟତ ସମିତି ବୈଠକର ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ସମିତି ସଭା ଗୃହ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଭତ୍ତା ବଣ୍ଟନ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତି ବୈଠକରେ ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ତାଙ୍କ ପଞ୍ଚାୟତର ହିତାଧିକାରୀମାନେ ଭତ୍ତା ଟଙ୍କା ପାଇବାରେ ବହୁ ଅସୁବିଧା ହେଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇ ଏ ସମସ୍ୟାର ସମାଧାନ ବାହାର କରିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭତ୍ତା ଟଙ୍କା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ମାତ୍ର ସେମାନେ ବ୍ୟାଙ୍କକୁ ନ ଆସି ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି, ବିଜନେସ୍ କରେସ୍ପଣ୍ଡେଣ୍ଟଙ୍କ ସହିତ ବ୍ୟାଙ୍କ କର୍ମଚାରୀ, ପଞ୍ଚାୟତରେ ଜିଆର୍ଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ୱାର୍ଡ ସଭ୍ୟମାନଙ୍କ ସହାୟତାରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ପୂର୍ବରୁ ଯେଉଁ ଆମେ ପଞ୍ଚାୟତ ସମିତି ବୈଠକରେ ଯାହା ନିଷ୍ପତ୍ତି କରାଯାଇଥିଲା, ସାଧାରଣ ଯେଉଁମାନେ ପେନ୍ସନ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଖରେ କେମିତି ଭତ୍ତା ପହଞ୍ଚାଇ ଦିଆଯିବ, ବିଧାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ପଞ୍ଚାୟତ ସମିତି ବୈଠକରେ ସମସ୍ତ ପିଆର୍ଏ ମାନେ ଯେଉଁ ଅନୁରୋଧ କରିଥିଲେ, ତାରି ସମାଧାନ ପାଇଁ ଆଜି ଡକାଯାଇଥିଲା। ସମସ୍ତ ବ୍ୟାଙ୍କର୍ସମାନଙ୍କୁ ଡକାଯାଇଥିଲା, ଏଲ୍ଡିଏମ୍ ଆସିଥିଲେ ଏବଂ ତା ସହିତ ଆମର ଯିଏ ଅଛନ୍ତି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ବ୍ୟାଙ୍କ ଯେଉଁ କରେସ୍ପଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଡକାଯାଇଥିଲା। ଡକା ହେଇ ଗୋଟେ ନିଷ୍ପତ୍ତି ହେଇଛି, ସମସ୍ତେ କିଭଳି ଭାବରେ ଯେହେତୁ ଆକାଉଣ୍ଟକୁ ଯାଉଛି ଏବଂ ଆକାଉଣ୍ଟରୁ ଯେହେତୁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନେ ଘର ପାଖରେ କିଭଳି ଭାବରେ ତାଙ୍କର ଭତ୍ତା ଟିକେ ଉଠାଣ କରିପାରିବେ, ତାରି ସମ୍ବନ୍ଧୀୟ ଆଜି ଆଲୋଚନା ହେଇଛି। ଏଇ ଆସନ୍ତା ମାସଟା ଆମେ ପରୀକ୍ଷାମୂଳକ ଭାବେ ସତ୍ୟବାଦୀରେ ଗ୍ରହଣ କରାଯିବା ପାଇଁ ଆଜି ଚେଷ୍ଟା ଚାଲିଛି ଏବଂ ନିଷ୍ପତ୍ତି ମଧ୍ୟ ହେଇଛି। ଆମେ ମାସକ ପରେ ପୁଣି ଆଉଥରେ ବସିବୁ ଯେ ତା ଦେହରେ ଆଉ କ'ଣ ତ୍ରୁଟି ବିଚ୍ୟୁତି ରହିଲା। ମୁଁ ଆଶା କରିବି ତ୍ରୁଟି ରହିବ ନାହିଁ। ସମସ୍ତେ ଯେଉଁଭଳି ଭାବରେ ଆଜି ଚେଷ୍ଟା ଜାରି ରଖିଛନ୍ତି, ଯାହା ବିଧାୟକଙ୍କର ନିର୍ଦ୍ଦେଶକୁ ଆଜି ମାନିଛନ୍ତି, ବିଡ଼ିଓଙ୍କର କହିବା ଅନୁଯାୟୀ ଯାହା ଆଜି ଗୋଟେ ଚ୍ୟାଲେଞ୍ଜକୁ ଗ୍ରହଣ କରାଯାଇଛି, ସେ ଚ୍ୟାଲେଞ୍ଜ ସଫଳ ହେବ ବୋଲି ଆମର ଆଶା। ଆଗାମୀ ମାସରେ ପୁଣି ସମୀକ୍ଷା କରାଯିବ।
ପୁରୀ ଜିଲ୍ଲାରେ ଏହା ପ୍ରଥମ କରି କରାଯାଉଛି ବୋଲି ବିଧାୟକ ଶ୍ରୀଯୁକ୍ତ ସାମନ୍ତରାୟ କହିଛନ୍ତି। ବିଡିଓ ଶ୍ରୀ କ୍ଷୀରୋଦ କୁମାର ବେହେରା, ଉପାଧ୍ୟକ୍ଷ ଶ୍ରୀମତୀ ନିବେଦିତା ପାତ୍ର, ବ୍ଲକ ସମାଜ ମଙ୍ଗଳ ଅଧିକାରିଣୀ ଶୁଭଲକ୍ଷ୍ମୀ ବେହେରାଙ୍କ ସହିତ ମିଶନ ଶକ୍ତି ଅଧିକାରିଣୀ, ସମସ୍ତ ବ୍ୟାଙ୍କ ଶାଖାର ପରିଚାଳକମାନେ ଏ ବୈଠକରେ ଯୋଗ ଦେଇଥିଲେ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।